ହ୍ୟାଲୋ ଦୋସ୍ତ, ଆଜି ପୁଣି ବାହାରିଲୁ ଏକ ନୂଆ ବ୍ଲଗିଂରେ। ତେଣୁ ଆଜି ବୁଲି ଦେଖିବା ଆଜି କ'ଣ ନୂଆ ବ୍ଲଗିଂ ହେଇପାରୁଛି। ତେଣୁ ଆପଣମାନଙ୍କ ପ୍ରସ୍ତୁତିରେ ପୁଣି ଲାଗି ପଡ଼ିଲି ଆଜିର ବ୍ଲଗିଂ। ବନ୍ଧୁଗଣ, ଏବେ ଆମେ ପହଞ୍ଚି ଯାଇଛୁ ଆମ ଗାଁର ସେଇ ଅଲେଖ ମଠରେ। ତେଣୁ ମୁଁ ବୁଲି ଏଇ ପାଖରେ ବ୍ଲଗିଂ କରୁଥିଲି। ତେଣୁ ସକାଳୁ ଟିକେ ମନ ହେଲା ଟିକେ ଅଲେଖ ମଠରେ ବହୁତ ଦିନ ହେବ ବ୍ଲଗିଂ କରିନୁ, ତେଣୁ ଆସି ପହଞ୍ଚିଗଲୁ ଅଲେଖ ମଠରେ। ଏଠି ଆମର ଅଲେଖ ବାବା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ସହିତ କିଛି କଥା ହେବା ଏବଂ କିଛି ଆଲୋଚନା କରିବା ଏଇ ଅଲେଖ ମଠରେ। ବାବା, ଏଠି କେତେ ଦିନ ହେବ ଆସିଲେଣି?
2 ମାସ ହେଇଗଲା।
2 ମାସ ହେଇଗଲାଣି। ଆପଣଙ୍କ ବାବା ତ ଅଲେଖ ଦୀକ୍ଷାରେ କେଉଁଠି କ'ଣ ରହୁଥିବେ ତ ତାର କିଛି ସ୍ଥାନ କାଳ ଠିକ୍ ନଥିବ।
ନାଇଁ, ଆମର ସ୍ଥାନ ସେପରି ନିର୍ଦ୍ଦିଷ୍ଟ କାହିଁ ନାହିଁ। ଆଉ ସେଇ ଶୂନ୍ୟ ପୁରୁଷଙ୍କର ପିତାମାତାଙ୍କର ଆଶୀର୍ବାଦରୁ ଆମେ ଗ୍ରାମକୁ ରାତିରେ ରହୁ, ଘରକୁ ମୁଠିଏ ଭିକ୍ଷା, ଏହିପରି ସ୍ଥାନେ ସ୍ଥାନେ ଟୁଙ୍ଗିବାଡ଼ି ଆଶ୍ରମରେ ବୁଲୁଛୁ ଆଉ।
ଏ ଆଶ୍ରମକୁ ଆସିଲେଣି 2 ମାସ ଉପରେ ହେଇଗଲାଣି।
ଆଚ୍ଛା।
ଆଉ ଏଠି ରହିବେ ବ୍ୟବସ୍ଥା ଅଛି? କେତେ ଦିନ ଭଳି ରହିବେ?
ସେମିତି କିଛି କହିହେବନି।
କହିହେବନି। ତେଣୁ ଯୁଆଡ଼େ ପୁଣି କାମ ପଡ଼ିବ କି
ମେଳା ମହୋତ୍ସବ ଠାକୁରଙ୍କର ହେଲେ ଜଗତ ଭିତରେ ମେଳା ମହୋତ୍ସବ ବୁଲିକିରି କରୁ, ନାମ ଭଜନ ପ୍ରଭୁଙ୍କର ଧ୍ୱନି ପାଣି କରୁ। ଆଉ ଆମର ଗୁରୁ ହେଉଛନ୍ତି ଦୈତାରୀ ବାସ ପୂର୍ବାଞ୍ଚଳର ସଭାପତି। ତାଙ୍କର ଅଣ୍ଡରରେ ଡୋର କପିନ ବି ବାବା ଦେଇଛନ୍ତି। କିଛି ଅନ୍ତେ ସିଏ ଦେହତ୍ୟାଗ ହେଲେଣି। ତାପରେ ତାଙ୍କର ଶିଷ୍ୟ ଜଣେ ବି ଚରଣ ଦାସ, ତାଙ୍କର ସହିତ ମୁଁ ବୁଲି ମେଳା ମହୋତ୍ସବ ଭଲ ମନ୍ଦ କରେ। ଆଉ ଏଇ ଜାଗାରେ ପୁଣି ଆସିକି ରହିଛୁ। ଏହିପରି ପ୍ରଭୁଙ୍କର ସତ ଶାନ୍ତି ଦୟା କ୍ଷମାକୁ ପାଳନ କରିକି ବ୍ରହ୍ମାଣ୍ଡରେ ଜଗତ ଭଗତ ରକ୍ଷା ନିମନ୍ତେ ଧର୍ମର ସଂସ୍ଥାପନା ରହୁ ବୋଲି ଏହିପରି ଆମର ଗୋଟେ ମନରେ ଜିଜ୍ଞାସୁ ପାଞ୍ଚିଛୁ। ଆଉ ଏହି ଅରଗଳ ପଞ୍ଚାୟତର ଭକ୍ତ ପିତାମାତାଙ୍କର ମୋର ଅନୁରୋଧ ଯେ ଏହି ସତ୍ୟ ଧର୍ମର ପ୍ରତିଷ୍ଠା କେମିତି ଯୁଗେ ଯୁଗେ ଲାଗି ରହିବ, ଏହି ମୋର ଅନୁରୋଧ।
ଯାହା ହଉ, ଧନ୍ୟବାଦ ବାବା ଆପଣଙ୍କ କଥା ଶୁଣିକି। ଅଲେଖ
ଅଲେଖ ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ, ସତ୍ୟ ଧର୍ମ ଯୁଗେ ଯୁଗେ ରକ୍ଷା ହଉ ବ୍ରହ୍ମ ଅଲେଖ ମହିମା ଶରଣ ରକ୍ଷା କର ପ୍ରଭୁ। ଶୂନ୍ୟବାସୀ ଅନ୍ତର୍ଯାମୀ ପୁରୁଷ ପ୍ରଭୁ, ଛପନା କୋଟି ଜୀବର କରତା ପ୍ରଭୁ, ତୁମରି ଆଜ୍ଞାରେ ଚଳନ୍ତି ସର୍ବଗ୍ରହ ଦେବୀ ଦେବତା ପ୍ରଭୁ, ବ୍ରହ୍ମରୁ କୀଟ ପର୍ଯ୍ୟନ୍ତ ପରିତ୍ରାଣ କର ଭଗବାନ, ରକ୍ଷା କର ବ୍ରହ୍ମ ଅଲେଖ ଶୂନ୍ୟ ପୁରୁଷ ମହିମା ଅଲେଖ ବ୍ରହ୍ମ।
ଇଏ ତ ଦେଖିଲେ ଆମ ଅଲେଖ ବାବାଙ୍କର କାହାଣୀ ଆମର ଏଇ ଅଲେଖ ମଠରେ। ଆଜି ମଠରେ ପହଞ୍ଚିଲୁ ସକାଳୁ ସକାଳୁ। ତେଣୁ ଏଠି ଏମିତି ଏକ ଗହଳି ଲାଗିଥାଏ ଆମ ଗାଁର ଲୋକମାନଙ୍କର। ସେମାନେ ଯେତେବେଳେ କିଛି ସମୟ ପାଆନ୍ତି, ତେଣୁ ପଳେଇ ଆସନ୍ତି ଏଇ ଅଲେଖ ଟୁଙ୍ଗିରେ କିଛି ସମୟ ବିତାଇବା ପାଇଁ। ତେଣୁ ଏଠି ହସ ଖୁସି ମଜାରେ ଚାଲିଥାଏ ଲୋକମାନଙ୍କର ବାର୍ତ୍ତାଳାପ। ସେଇଟାକୁ ଦେଖିଲେ ବହୁତ ଆନନ୍ଦ ଲାଗେ। ତେଣୁ ମୁଁ ବି ମଝିରେ ମଝିରେ ପଳେଇ ଆସେ ଏଇ ଲୋକମାନଙ୍କ ସହିତ ମିଶିବା ପାଇଁ ଏଇ ଅଲେଖ ମଠକୁ। ଏଇ ଅଲେଖ ମଠ ଆଗରେ ରହିଅଛି ଏକ ଓଲଟ ବରଗଛ। ଓଲଟ ବରଗଛ କହିଲେ ଦେଖୁଥିବେ ୟାର ଡାଳ ଶାଖା ସବୁ ବଙ୍କା। କ'ଣ ବଙ୍କା ନା ଉପରକୁ ଯିବ ପୁଣି ସେ ତଳକୁ। ସବୁ ଡାଳ ଦେଖୁଥିବେ, ଯେଉଁ ଡାଳ କୌଣସି ଡାଳ ବି ଉପରକୁ ଯାଇନି। ଯେଉଁ ଡାଳ ଉପରକୁ ଯାଇଛି ସେ ପୁଣି ବଙ୍କା ହେଇକି ତଳକୁ ଆସୁଛି। ତେଣୁ ଏ ବରଗଛକୁ କୁହାଯାଏ ଓଲଟ ବରଗଛ। ଏ ବରଗଛ ମଧ୍ୟ ଦେଖିବା ବହୁତ ବିରଳ। ସବୁ ଜାଗାରେ ଓଲଟ ବରଗଛ ଦେଖିବାକୁ ମିଳେ ନା। ତେଣୁ ଆସନ୍ତୁ, ଆମର ଏଇ ମଠରେ ଅଛନ୍ତି ବଗା ବାବା, ତାଙ୍କଠୁ ଶୁଣିବା ଏଇ ଓଲଟ ବରଗଛର କିଛି ମହିମା। ବଗା ବାବା, କ'ଣ କୁହନ୍ତୁ, ଏଇ ଓଲଟ ବରଗଛର କ'ଣ ମହିମା ଟିକେ ଆମକୁ?
20 ବର୍ଷ ହେଲା ଗଛଟି ପକେଇଥିଲୁ। ଷେଣ୍ଢ ଥିଲେ ଆମର ଶିବ। ବହୁତ ଦିନରେ ସେ 20 ବର୍ଷ ହେଲା ସେ ମଲେଣି। ତାକୁ ଏଠି ଗାଁ ବାଲା ଗାଡ଼ ଦେଇ ପୋତାପୋତି କରି ଗଛ ଚାରୋଟି ଆଣି ଲଗେଇଥିଲୁ। ସବୁ ଗଛ ମରିଗଲା, ଗୋଟେ ବୃକ୍ଷ ଗଛ ରହିଲା। ସେଠି ଶିବ ବୋହୁ ଭାଷୁଣୀ ମାନେ ଆସି ପୂଜା କରୁଛନ୍ତି, ନାଗ ବାହାରୁଛନ୍ତି, ଏଠୁ ବି ବର ପାଇଲେଣି।
ସାପ ବି ବାହାରନ୍ତି?
ବାହାରନ୍ତି ଏଠି ସାପ। ମାନସିକ ଲୋକଙ୍କର ମାନସିକ ପୂରଣ ହେଉଛି। ଆଉ ଏଠି ଗୋଟେ ଆଶ୍ରମ କରିକି ଆମେ ଏଠି ରହିଛୁ, ତାଙ୍କ ପାଖରେ ରହିଛୁ। ଏଣେ ଅନେକ ଆଶ୍ରମ, ଏଣେ ଏ ଆଶ୍ରମ ନେଇକି ଆମେ ଏଠି ଭିକ ଦୁଃଖ ମାଗି ଖାଇକି ଚଳୁଛୁ।
ଆଚ୍ଛା, ତେଣୁ ଏ ବରଗଛର ମହିମା କ'ଣ ଟିକେ କୁହନ୍ତୁ।
ଏ ଓଲଟ ବୃକ୍ଷ ବାବା, ତାକୁ କେହି କହିପାରନ୍ତି, ସମସ୍ତେ କହୁଛନ୍ତି ଓଲଟ ବୃକ୍ଷ, ଆମେ ବି କହୁଛୁ ଓଲଟ ବୃକ୍ଷ। ଏ ବୃକ୍ଷ ଗଛରେ ନାଁ ନାହିଁ।
ଖରାଦିନେ?
ଖରାଦିନ ବହୁତ ଲୋକ ଏଠି ଆଶ୍ରୟ ନେଉଛନ୍ତି, ପିଲା ଛୁଆ ସବୁ ଆସି ଏଠି ଖେଳନ୍ତି ବୁଲନ୍ତି। ସିଏ ତାଙ୍କର କାହାର କ୍ଷତି କରନ୍ତିନି, ସିଏ ବୁଲିବେ, କ୍ଷୀର ଟିକେ ଖାଇବେ, ତାଙ୍କ ବାଟକୁ ସିଏ ପଳେଇବେ।
କୋଉ ମନ?
ନାଗ।
ନାଗ।
ହଁ, ନାଗ ବୁଲନ୍ତି।
ତେଣୁ ସମସ୍ତେ
ବୋଉ ମାନେ ପୂଜା କରୁଛନ୍ତି ଆସିକି, ବହୁତ ଲୋକ ପୂଜା କରିକି ଦେଖିଛନ୍ତି ଲୋକ।
ସାପ ଯେତେବେଳେ ବାହାରନ୍ତି ସମସ୍ତେ ଏଠି ବି ପାଖରେ କାହାର ମନସ୍କାମନା ବି ପୂର୍ଣ୍ଣ ହେଇଥିବ।
ପୂର୍ଣ୍ଣ ହେଇଛି ବହୁତ ଲୋକଙ୍କର। ଯାହାଙ୍କର ପୁଅ ଝିଅ ହେଇନଥିଲେ ସେମାନେ ବି ପୁଅ ଝିଅ ପାଇଛନ୍ତି। ଠାକୁରଙ୍କ ଦ୍ୱାରା ସବୁ ଭଲରେ ଏଠି ଚାଲିଛି, ସେଇ ମହିମାଙ୍କ ଆଶ୍ରୟରେ ଚାଲିଛି।
ତେଣୁ ଏ ବୃକ୍ଷର ତାହେଲେ ଶୁଣିଲେ ତ ଏ ବୃକ୍ଷର ବହୁତ କିଛି ମହିମା ଅଛି।
ବୃକ୍ଷର
ତେଣୁ ଏଠି ସେଇଥିପାଇଁ ବହୁତ ଆଶା ଭରସା ନେଇ ଲୋକମାନେ ଆସିଥାନ୍ତି ଏବଂ ତାଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୋଇଥାଏ, ଯଦି ସେମାନେ ମାନସିକ କରିଥାନ୍ତି ଏଇ ଓଲଟ ବୃକ୍ଷ ମୂଳେ।
ବୃକ୍ଷ ମୂଳେ।